+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଦେଖିବା, ଯେହେତୁ କଲେଜ ଖୋଲିଗଲାଣି, କଲେଜରେ କ୍ଲାସ୍ ବି ଆରମ୍ଭ ହୋଇଗଲାଣି, ତୁମମାନଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଥିବ କି ଆମ ପରୀକ୍ଷାଟି କେବେ କରାଯିବ? କାହିଁକିନା ତୁମର ଇଏ +2 ଭଳି ହେଇନି ଯେ ବର୍ଷକୁ ଥରେ ଏକ୍ଜାମ୍ କରାଯିବ। ବହୁତ ପିଲା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ବର୍ଷକୁ ଥରେ କାଳେ ଆମର ଏକ୍ଜାମ୍ କରାଯିବ, କନଫ୍ୟୁଜ୍ରେ ରହୁଛ। ତ ଆଜି ତୁମର କେବେ ଏକ୍ଜାମ୍ କରାଯିବ, କ'ଣ କ'ଣ ଏକ୍ଜାମ୍ କରାଯିବ, କେତେ ଦିନ ବ୍ୟବଧାନରେ ସେମିଷ୍ଟାର ହେବ, ଇଣ୍ଟରନାଲ୍ ହେବ, ହୋଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଯେଉଁମାନଙ୍କର ଡାଉଟ୍ ରହୁଛି କି ବର୍ଷକୁ ଥରେ ହେବ, ସେଇଟା ହେଉଛି ଭୁଲ। କାହିଁକିନା ତୁମେ CBCS ସିଷ୍ଟମରେ ପଢ଼ିବ, କାହିଁକିନା ତୁମର ସେମିଷ୍ଟାର କୋର୍ସ ଲାଗୁ ହୋଇଛି, ଯେଉଁଟାକି 2016 ମସିହାରୁ ପ୍ରାୟ ଲାଗୁ ହୋଇଛି। କିନ୍ତୁ 2019 ମସିହାରେ ଏହାର ବହୁତ ପରିବର୍ତ୍ତନ ଆସିଛି। 16 ମସିହାରେ ଓନ୍ଲି ଲଙ୍ଗ୍ ଟାଇପ୍ ଥିଲା, ସର୍ଟ କୋଶ୍ଚିନ୍ ନଥିଲା। କିନ୍ତୁ 2019 ମସିହାରୁ ସର୍ଟ କୋଶ୍ଚିନ୍କୁ ଆଡ଼୍ କରାଯାଇଥିଲା। ତ ତୁମେ କୋଶ୍ଚିନ୍ ପାଟର୍ନ ଯଦି ଆମେ କହିବା, 12ଟି MCQ ଯେଉଁ, ସରି, 12ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ, ଯେଉଁଟାରେ ପ୍ରାକ୍ଟିକାଲ ନାହିଁ, 8ଟି 2 ମାର୍କିଆ, 8ଟି 3 ମାର୍କିଆ, 7 ମାର୍କିଆ କୋଶ୍ଚିନ୍ ଆସିବ ଏଇଭଳି। ତ ତୁମର ଯେଉଁ କଲେଜ ଖୋଲିଗଲା, କ୍ଲାସ୍ ଆରମ୍ଭ ହୋଇଗଲାଣି, ତୁମ ମନରେ ପ୍ରଶ୍ନ, ସାର୍ କେବେ ପରୀକ୍ଷା ହେବ? ଆମର କ'ଣ ଏବେଠୁ କ୍ଲାସ୍ ଆରମ୍ଭ ହେଲା ଅଗଷ୍ଟ ମାସରେ, ଆର ବର୍ଷ ଅଗଷ୍ଟ ମାସରେ କ'ଣ ପରୀକ୍ଷା ହେବ? ନା, ତୁମର ବର୍ଷକୁ ଚାରୋଟି ଏକ୍ଜାମ୍ ଦେବ। ବର୍ଷକୁ ଚାରୋଟି ଏକ୍ଜାମ୍ ଦେବ। ଗୋଟେ ହେଉଛି ଦୁଇଟି ଇଣ୍ଟରନାଲ୍, ଦୁଇଟି ସେମିଷ୍ଟାର କରି ଏମିତି ଏକ୍ଜାମ୍ ଦେବ। ଏବଂ ଇଣ୍ଟରନାଲ୍ ତୁମକୁ 20 ମାର୍କ ପରୀକ୍ଷା ଦେବାକୁ ପଡ଼ିବ, ସେମିଷ୍ଟାର ତୁମକୁ 80 ମାର୍କ ପରୀକ୍ଷା ଦେବାକୁ ପଡ଼ିବ। ଏବେ ଆମେ ପ୍ରଥମ ସେମିଷ୍ଟାର କଥା ଯିବା, କାହିଁକି ନା ଆମର ତ ବର୍ଷକୁ ଯେମିତି କହିଲି ଦୁଇଟି ସେମିଷ୍ଟାର। ତୁମର ପ୍ରଥମ ସେମିଷ୍ଟାର ଯେଉଁ ବହିରେ ପଢ଼ିବ ବା ଫାର୍ଷ୍ଟ ଇୟରରେ ତୁମକୁ ଦୁଇଟି ସେମିଷ୍ଟାର ଦେବାକୁ ପଡ଼ିବ। ତୁମେ ଭାବୁଛ କି ଗୋଟାଏ ବହିରୁ ଆମେ ବର୍ଷ ଯାକ ପଢ଼ିବୁ? ନା, ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ସେମିଷ୍ଟାର ବହି ଅଲଗା, ସେକେଣ୍ଡ ସେମିଷ୍ଟାର ବହି ସମ୍ପୂର୍ଣ୍ଣ ଅଲଗା। ଦୁଇଟାଙ୍କ ଫାର୍ଷ୍ଟ ଇୟରରେ ତୁମକୁ ବହି, ଫାର୍ଷ୍ଟ ସେମିଷ୍ଟାର ଯେଉଁ କୋର୍ସ ପଢ଼ିଲ ସରିଗଲା, ସେ ବହି ଆଉ କୌଣସି କାମରେ ଲାଗିବନି ତୁମକୁ। ସେକେଣ୍ଡ ସେମିଷ୍ଟାର ବି ଲାଗିବ ନାହିଁ, ଭବିଷ୍ୟତରେ ଲାଗିବ, କିନ୍ତୁ ସେକେଣ୍ଡ ସେମିଷ୍ଟାର ପାଇଁ ନୂଆ ବହି। କାହିଁକିନା ତୁମେ ଭାବୁଥିବ କି ଆମେ ପ୍ରଥମ ଫାର୍ଷ୍ଟ ଇୟରରେ ଯେଉଁ ବହି କିଣିଲୁ, ସେଇ ବହିରୁ ଫାର୍ଷ୍ଟ ସେମିଷ୍ଟାରରେ ପରୀକ୍ଷା ଦେବୁ, ସେଇ ବହିକୁ ପୁଣି ସେକେଣ୍ଡ ସେମିଷ୍ଟାରରେ ପଢ଼ିବୁ। ନା, ତୁମକୁ କ'ଣ ନା ଯେହେତୁ ଦୁଇଟି ସେମିଷ୍ଟାର ଦେବ, ତ ପ୍ରଥମ ସେମିଷ୍ଟାରରେ 400 ମାର୍କ, ସେକେଣ୍ଡ ସେମିଷ୍ଟାରରେ 400 ମାର୍କ। ପ୍ରଥମ ସେମିଷ୍ଟାର ଦୁଇଟି ଅନର୍ସ ପେପର 200 ମାର୍କର, ଗୋଟେ କ'ଣ ଇଲେକ୍ଟିଭ୍, ଗୋଟେ କମ୍ପଲସରି, 400 ସେମ୍ ରହିବ ବି ସେକେଣ୍ଡ ସେମିଷ୍ଟାର। ଯେହେତୁ ତୁମେ ପ୍ରଥମ ସେମିଷ୍ଟାରରେ କ'ଣ କରୁଛ ନା ପାଦ ଦେଇଛ, ଯେହେତୁ ତୁମର ପ୍ରଥମ ସେମିଷ୍ଟାରର ପରୀକ୍ଷା ପାଇଁ କ୍ଲାସ୍ ହେଲାଣି 21 ତାରିଖରୁ, ତାହେଲେ ତୁମର ଏ ଯେଉଁ ପ୍ରଥମ ସେମିଷ୍ଟାରର ଏକ୍ଜାମଟି କେବେ ହେବ ଏବଂ ପ୍ରଥମ ସେମିଷ୍ଟାରର ଯେଉଁ ରହିଛି ମାନେ କେତେ ମାର୍କର ଏକ୍ଜାମ୍ କରାଯିବ? ଯେମିତି ତୁମକୁ କହିଲି, ପ୍ରଥମ ସେମିଷ୍ଟାର ବୁକ୍ ଅଲଗା, ସେକେଣ୍ଡ ସେମିଷ୍ଟାର ବୁକ୍ ଅଲଗା। ତୁମକୁ ବର୍ଷକୁ ଦୁଇଥର ପରୀକ୍ଷା ହେବ। ତୁମେ ଭାବନି ଯେ +2ରେ ପଢ଼ୁଥିଲୁ, +3ରେ ପଢ଼ୁଥିଲୁ, ବର୍ଷକୁ ଥରେ ଲେଖା ଏକ୍ଜାମ୍ ହେଉଥିଲା, ଟେନସନ୍ ନାହିଁ। ନା, ବର୍ଷକୁ ଦୁଇଥର ମାନେ 6 ମାସରେ ଥରେ ଏକ୍ଜାମ୍ କରାଯିବ। ତା ସହିତ ଇଣ୍ଟରନାଲ୍ 3 ମାସରେ ଥରେ କରାଯିବ। ତୁମର ଅଗଷ୍ଟ ମାସରେ କଲେଜ ଖୋଲିଲା। ଦେଖ, ଏଇଠି ଲେଖିଛି UGCର ଯେଉଁ ଚିଠା ବା UGCର ଯେଉଁ କୋର୍ସ ଅଫ୍ ଷ୍ଟଡ଼ିର ଚିଠାଟି ରହିଛି ବା ଚିଠିଟି କହିବା, ତ ସେଇଠି ଡ୍ୟୁରେସନ୍ ଲେଖିଛି 3 ଇୟର୍ ଡିଗ୍ରୀ ପ୍ରୋଗ୍ରାମ୍। ଯେହେତୁ ତୁମର 3 ବର୍ଷ ହେଉଛି +3, ଯେଉଁମାନେ 4 ବର୍ଷ କହୁଛ ଏପର୍ଯ୍ୟନ୍ତ ଲାଗୁ ହୋଇନି, ସେମାନେ ଭୁଲ କହୁଛ। ଯେବେ ଲାଗୁ ହେବ ସେବେ 4 ବର୍ଷ ହେବ। ଏ 3 ବର୍ଷ ଭିତରେ ତୁମକୁ ଯେଉଁ ଅଡ଼୍ ସେମିଷ୍ଟାର ରହିଛି, ଅଡ଼୍ ସେମିଷ୍ଟାର ମାନେ କ'ଣ ନା first semester, third semester, fifth semester, ଏଗୁଡ଼ା କେବେ କରାଯିବ ନା 30 ନଭେମ୍ବରରେ ତୁମର ଇଣ୍ଟରନାଲ୍ ଏକ୍ଜାମିନେସନ୍ କରାଯିବ। ମାନେ ଅଗଷ୍ଟ ମାସରେ ଖୋଲିଲା, ସେପ୍ଟେମ୍ବର, ଅକ୍ଟୋବର ହେଲା, ନଭେମ୍ବର, ମାତ୍ର ଆଉ 2 ମାସ ରହିଲା ହାତରେ। 2 ମାସରେ ତୁମକୁ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଫାର୍ଷ୍ଟ ସେମିଷ୍ଟାର ପିଲା 20 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଭାବିବନି ଯେ ଯେମିତି +2ରେ ଦେଉଥିଲ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଏକ୍ଜାମ୍, ସେମିତି ଗୋଟେ ଜାଗାରେ ବସି ମୋବାଇଲରୁ ଟିପି ଦେଉଥିଲ, କଲେଜ ସାର୍ କୋଶ୍ଚିନ୍ କହୁଥିଲ। ନା, ଏ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ, ସିଟ୍ ପଡ଼ିବ ଜଣେ ପରେ ଜଣେ ପରେ। ଯେମିତି ତୁମେ 2023ରେ ବୋର୍ଡ଼ ଏକ୍ଜାମ୍ ଯେମିତି ଦେଲ, ଲାଇନ୍ ବାଇ ଲାଇନ୍, ଯେମିତି ଷ୍ଟ୍ରିକ୍ଟ ଥିଲା, ଯେମିତି ତୁମେ କୋଶ୍ଚିନ୍ ପଢ଼ିକି ଯାଇ ଏକ୍ଜାମ୍ ଦେଉଥିଲ, ସେମିତି ତୁମକୁ ଇଣ୍ଟରନାଲ୍ ଏକ୍ଜାମ୍ ଏଠି ଦେବାକୁ ପଡ଼ିବ। କାହିଁକିନା ଏଇଟା ହେଉଛି UGC degree ପିଲେ। ତା ସହିତ ତୁମକୁ ନଭେମ୍ବର 30 ତାରିଖରେ ଯଦି ତୁମର କ'ଣ କରାଯାଉଛି ନା ଇଣ୍ଟରନାଲ୍ ପରୀକ୍ଷା ଆରମ୍ଭ କରାଯାଉଛି, ତା ମାସେ ପରେ ତୁମର ସେମିଷ୍ଟାର ଏକ୍ଜାମ୍ କରାଯିବ। ତା ମାନେ ଏଇଠି ଲେଖିଛି ଯେ 30 ଡେଜ୍ ଭିତରେ କିମ୍ବା 30 ଡେଜ୍ରୁ 45 ଦିନ ଭିତରେ, ଏଇଠି ପଢ଼ିଦିଅ ଭଲ ଭାବରେ, 30ରୁ 45 ଦିନ ଭିତରେ ତୁମର ସେମିଷ୍ଟାର ଏକ୍ଜାମ୍ କରାଯିବ। ଯଦି ନଭେମ୍ବରରେ କରାଗଲା, ତ ଡିସେମ୍ବର କିମ୍ବା ଜାନୁଆରୀର ଫାର୍ଷ୍ଟ ୱିକ୍ରେ ତୁମର ସେମିଷ୍ଟାର ଏକ୍ଜାମ୍ କରିବା ପକ୍କା। ଆଉ ସେ ଯେଉଁ ସେମିଷ୍ଟାର ଏକ୍ଜାମ୍, ଏଇଟା UGC ତାକୁ କଣ୍ଡକ୍ଟ କରେ, ଯେଉଁଟାକି ହାୟର ଏଜୁକେସନ୍।
ସରି, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତୁମର ଏକ୍ଜାମଟାକୁ କଣ୍ଡକ୍ଟ କରେ, ହେଲା। ତ ହାୟର ଏଜୁକେସନ୍ ଏ ତୁମର ଯେଉଁ ଏକ୍ଜାମଟାକୁ ଯେତେବେଳେ କଣ୍ଡକ୍ଟ କରିବ, ପୁରା ଷ୍ଟ୍ରେଟ୍ ଏକ୍ସପେଲ୍ ଅଛି, ତୁମେ ବି ଫେଲ୍ ହେଇପାରିବ। ତୁମେ +2ରେ ବର୍ଷକୁ ଥରେ ଦେଉଥିଲ, ବର୍ଷକୁ ଏଠି ଚାରିଟା ଏକ୍ଜାମ୍ ଦେବାକୁ ପଡ଼ିବ। ତ ତୁମକୁ ପଢ଼ିବାକୁ ପଡ଼ିବ। ଯଦି 40 ତଳକୁ ରଖୁଛ, ସରି, 45 ତଳକୁ ରଖୁଛ, ବ୍ୟାକ୍ ଲାଗୁଛି ତୁମର। ବ୍ୟାକ୍ ମାନେ କ'ଣ ନା ଫେଲ୍ ହେଉଛ। ଫେଲ୍ ତ କୁହାଯିବନି, ତୁମେ ଆଗକୁ ଯିବ। ଧର ଫାର୍ଷ୍ଟ ଇୟର୍ର କୌଣସି ପିଲା ଫାର୍ଷ୍ଟ ସେମିଷ୍ଟାରରେ ଦୁଇଟି ପେପରରେ 45 ତଳକୁ ରଖିଲା, ତାହେଲେ ତା'ର ବ୍ୟାକ୍ ଲାଗିଲା। ପୁଣି ସେଇ ପେପରରେ ସିଏ ସେକେଣ୍ଡ ସେମିଷ୍ଟାରକୁ ଯିବ, ସେକେଣ୍ଡ ସେମିଷ୍ଟାରରେ ପାଠ ପଢ଼ିବ, ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଦେବ। ପୁଣି ଯେବେ ଫାର୍ଷ୍ଟ ଇୟର୍ ପିଲା ଆଡ଼ମିସନ୍ କରିବେ, ମାନେ ଏବେ ଯେଉଁମାନେ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି +2ରେ, ସେମାନେ ଯେବେ ଆଡ଼ମିସନ୍ କରିକି +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ପୁଣି ତୁମେ ଆଉ ଥରେ ଫର୍ମ ଫିଲ୍ଅପ୍ କରି ପୁଣି ତାଙ୍କ ସହିତ ଏକ୍ଜାମ୍ ଦେବ। ମାନେ +3ରେ ଫେଲ୍ କେହି ହୁଅନ୍ତିନି, ବ୍ୟାକ୍ ଲାଗେ। ଏ ଯେଉଁ ବ୍ୟାକ୍ଟା ଲାଗେ, ଯେଉଁ ସେମିଷ୍ଟାର ପେପର ତୁମେ ବ୍ୟାକ୍ ଲଗେଇଛ, ଯେବେ ନୂଆ ପିଲା ଆସିକି ସେ ସେମିଷ୍ଟାର ଏକ୍ଜାମ୍ ଦେବ, ଲାଜ ନିଶ୍ଚିନ୍ତ ଲାଗିବନି। କାହିଁକିନା ତୁମ ତଳ ବ୍ୟାଚ୍ ପିଲାଙ୍କ ସହିତ ତୁମେ ଯେତେବେଳେ ଏକ୍ଜାମ୍ ଦେବ ବ୍ୟାକ୍ ଲଗେଇକି, ଲାଜ ତ ଲାଗିବ। ସେଥିପାଇଁ ପଢ଼ିବାକୁ ପଡ଼ିବ। ଆଉ ଥରେ କ୍ଲାରିଫାଇ କରୁଛି, ଯଦି ଗୋଟେ ପିଲାର ଫାର୍ଷ୍ଟ ସେମିଷ୍ଟାରରେ ପେପର ବ୍ୟାକ୍ ଲାଗିଲା, ସିଏ ପାସ୍ ମାନେ କ'ଣ ଫେଲ୍ ହେଲାନି, ତାକୁ ସେକେଣ୍ଡ ସେମିଷ୍ଟାର ପାଠ ପଢ଼ାଯିବ, ସେ ସେକେଣ୍ଡ ସେମିଷ୍ଟାରରେ ପରୀକ୍ଷା ଦେବ। ଏବଂ ଏଇ ଯେଉଁ ବ୍ୟାକ୍ ଦୁଇଟି ପେପର ଲାଗିଛି ବା 45 ତଳକୁ ରଖିଛି, ସେ କେବେ ଏକ୍ଜାମ୍ ଦେବ ନା ଯେଉଁମାନେ ତୁମ ତଳ ବ୍ୟାଚ୍, ମାନେ ଏବେ ଯେଉଁମାନେ +2ରେ ଫାର୍ଷ୍ଟ ଇୟର୍ରେ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନେ ଏକ୍ଜାମ୍ର ରେଜଲ୍ଟ ବାହାରିବ, ସେମାନେ +3 ଆଡ଼ମିସନ୍ କରିବେ, ସେମାନେ ଯେବେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ସେତେବେଳେ ଯାଇ ତୁମେ ଫର୍ମ ଫିଲ୍ଅପ୍ କରି ଆଉ ଥରେ ତାଙ୍କ ସହ ଏକ୍ଜାମ୍ ଦେବ। ତା ସହିତ ସେକେଣ୍ଡ ସେମିଷ୍ଟାର ବି ଏକ୍ଜାମ୍ ଦେଉଥିବ। ତାମାନେ +3ରେ ଫେଲ୍ ନାହିଁ, କିନ୍ତୁ ବ୍ୟାକ୍ ଅଛି। ଓକେ, ତ ଯଦି ବି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ କରିବ। ତ ଏକ୍ଜାମ୍ ଡେଟ୍ କହିଦେଲି, ନଭେମ୍ବର ମାସ ଡିସେମ୍ବର ହେବ। ଡେଲି ତୁମର ଏଇ ଚ୍ୟାନେଲରେ 5ଟା 20ରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ବହିରୁ କ୍ଲାସ୍ ହେଉଛି, ଆଟେଣ୍ଡ କରିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।